ଇଦ୍ ପର୍ବ ଅବସରରେ ଜଜବା ଟ୍ରଷ୍ଟ ପକ୍ଷରୁ ରାସନ କିଟ୍ ବିତରଣ। ପବିତ୍ର ରମଜାନ ମାସରେ ମୁସଲମାନ ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଗ୍ରଣୀ ସାମାଜିକ ସଂଗଠନ ଜଜବା ଟ୍ରଷ୍ଟ ପକ୍ଷରୁ କଟକ ବକ୍ସି ବଜାର ସ୍ଥିତ ନାରୀ ସେବା ସଦନ ପରିସରରେ ଇଦ୍ ଉପହାରରେ ରେସନ କିଟ୍ ବିତରଣ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ତଥା ଓଲିଉଡ଼ର ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, କଟକ ଆଡ଼ିସନାଲ ଡିସିପି ଏସ୍.କେ. ସରିଫୁଦ୍ଦିନ, ସମାଜସେବୀ ଡକ୍ଟର କଲିମୁଲ୍ଲା ପ୍ରମୁଖ ଯୋଗଦେଇ ପବିତ୍ର ରମଜାନ ମାସରେ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଇଦ୍ ପାଇଁ ରେସନ କିଟ୍ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଉପଦେଷ୍ଟାଙ୍କୁ ଫାର୍ବଜେ ଶୋକତ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ ବ୍ରାହ୍ମଣ ସମାଜର ପାଞ୍ଚ ଜଣ ବ୍ରାହ୍ମଣ ଏବଂ ମୁସଲମାନ ସମ୍ପ୍ରଦାୟର ପାଞ୍ଚ ଜଣ ମୌଲବୀଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକଙ୍କୁ ଅତ୍ୟାବଶ୍ୟକ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିବାରୁ ଜଜବା ଟ୍ରଷ୍ଟର ଏହି ପ୍ରୟାସକୁ ପ୍ରଶଂସା କରାଯାଇଛି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।